ନମସ୍କାର ଭାଇମାନେ, ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଟିକେ ଦେଖିବେ ଭିଡ଼ିଓଟିକି କମ୍ପ୍ଲିଟ୍ ଦେଖିବେ। ଗୋଟେ କଥା ବି ଆଦେହରେ କହିବାକୁ ଇଚ୍ଛା ହେଲା, କହିବାକୁ ଚିନ୍ତା କରିଛି, କହିବି। ଭଲ ଲାଗିଲେ ମୋତେ କମେଣ୍ଟ ଦେବେ। ଭାଇମାନେ, ମୋତେ ଗୋଟେ କଥା କହିବେ ଯେ ପ୍ରକୃତ ଗାଁର ସୁଖ, ଗାଁର ଶାନ୍ତି, ଗାଁର ପରିବେଶ ଆଉ ଗାଁର ସୌନ୍ଦର୍ଯ୍ୟ ଏସବୁ କ'ଣ ସବୁଆଡ଼େ ମିଳେ? ନାଇଁ ନା? କାହିଁକି ଏକଥା କହିଲି? ଟିକେ ପୂର୍ବରୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟା ମିସ୍ କରିଗଲି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, କିନ୍ତୁ ଦେଖାଇ ପାରିଲିନି, ଦେଖାଇ ପାରିବିନି ବୋଧେ ଭାବୁଛି। ତଥାପି ଦେଖୁଛି, ଚେଷ୍ଟା କରୁଛି। ଜିନିଷଟା ହେଇଛି କ'ଣ ଜାଣିଛ ନା? ମୁଁ ଏମିତି ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 4ଟା, ମାନେ ଅପରାହ୍ନ 4ଟା। ଏ 4ଟା ସମୟରେ ମୁଁ ଆସିଥିଲି ଏମିତି ବୁଲିବାକୁ ଟିକେ ଦୋକାନକୁ ଯିବା ପୂର୍ବରୁ। ଆମର ଏଇଠି ଗୋଟେ ଘର ପାଖରେ ଗୋଟେ ବାଘେଣୀ କୂଳ ଅଛି, ସରି, ଏଇଟା ଆମର କୁହନ୍ତି ମାହାରା କୂଳ। ତ ଏ ଜାଗାରେ ମୁଁ ବୁଲୁ ବୁଲୁ ଫାଙ୍କା ବିଲରେ ସବୁ ଆମର ଧାନ ଉଠିଯାଇଛି, ବିରି ବୁଣା ହେଇଛି, ବିରି ଅବଶ୍ୟ ହେଇନି। ଯେଉଁମାନେ ମୁଗ ଉଠେଇ କରିଥିଲେ ସେମାନେ ଉଠେଇ ଦେଲେଣି ମୁଗ ପ୍ରାୟ। ତ ଫାଙ୍କାରେ ବୁଲୁ ବୁଲୁ ଆପଣ ଗୋଟେ ଚଢ଼େଇ ଜାଣିଛନ୍ତି, ବାଇ ଚଢ଼େଇ, ଛୋଟ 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 ଟିକେ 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 ବାଇ ଚଢ଼େଇ, ତାଙ୍କ ବସାଟା ଦେଖିବାକୁ ବହୁତ ସୁନ୍ଦର ଲାଗେ ନା କି? ତ ସେ ବସା ତ ଛାଡ଼, ବସା ତ ଦେଖିଲେ ବାଇ ଚଢ଼େଇକି ଏକ ପ୍ରକାର ଗୋଟେ ଭଲ କାରିଗର ଚଢ଼େଇ କହିଲେ ଅସମ୍ଭବ ହେବନି। କାହିଁକିନା ତା ଭଳି କାର୍ଯ୍ୟ ଗୋଟେ ଜିନିଷ ଜାଣିଥିବେ, ବାଇ ଚଢ଼େଇର ବସା ବୁଣିବାର ଶୈଳୀ ଆଉ ବସା ଏମିତି କୌଣସି ଚଢ଼େଇ ବୁଣି ପାରନ୍ତିନି। ଦ୍ୱିତୀୟରେ ବୁଢ଼ିଆଣୀ, ତାଙ୍କ ବସା ମଧ୍ୟ ସିଏ ଯେଉଁ ଷ୍ଟାଇଲରେ ବୁଣନ୍ତି ସେମିତି ବୋଧେ ଆଉ କୌଣସି ଏ ଜିନିଷ ବୁଣି ପାରନ୍ତିନି। ମଣିଷ ବି ଚାହିଁଲେ ବାଇ ଚଢ଼େଇ ବସା ଭଳି ଗୋଟେ ବସା ତିଆରି କରିପାରିବ ନାହିଁ। ସବୁକିଛି କରିପାରିବ, କିନ୍ତୁ ସେମିତି ଜିନିଷ ଗୋଟେ କରିପାରିବନି। କାହିଁକିନା ସେଇଟା ହେଉଛି ଗୋଟେ ପ୍ରାକୃତିକ ଜିନିଷ। ପ୍ରାକୃତିକ ଜିନିଷ ଯେତେ କୃତ୍ରିମ ଜିନିଷ ଆଗକୁ ଯାଉନା କାହିଁକି, ପ୍ରାକୃତିକ ଜିନିଷର ତଳେ ରହିବ। ଆମେ ଏଇଟା ଛୋଟବେଳୁ ଶୁଣି ଆସିଛେ, ଜାଣିଛେ। କାହିଁକି ଏ କଥା କହିଲି? ସେମିତି ଗାଁ ପରିବେଶ, ଗାଁର ସୌନ୍ଦର୍ଯ୍ୟ, ଗାଁର ଶାନ୍ତି, ଗାଁର ଶୃଙ୍ଖଳିତ ପ୍ରାୟ ଅଲଗା ଜାଗାରେ କେଉଁଠି ସହରମାନଙ୍କରେ ମିଳେ ନା। ସେଥିପାଇଁ ତ ସହରମାନଙ୍କରେ ଥିବା ଆମର ଭାଇମାନେ, ସାର୍ମାନେ, ବନ୍ଧୁମାନେ ନିଶ୍ଚିନ୍ତ ଥରେ ନା ଥରେ ଆସନ୍ତି, ମାସକୁ ହଉ, 4 ମାସରେ ହଉ, ଗାଁ ଆଡ଼େ ଟିକେ ବୁଲିବା ପାଇଁ। କାହିଁକିନା ଗାଁର ପରିବେଶ, ମାନେ ଗାଁର ପରିବେଶ, ଗାଁର ପର୍ବପର୍ବାଣୀ, ଗାଁର ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କୁ ଟାଣି ଆଣେ, ଚାଲ ଟିକେ ବୁଲି ଆସିବା ଗାଁ ଆଡ଼େ। ସେଥିପାଇଁ ଗାଁ ଗାଁ ବର୍ତ୍ତମାନ ଏ ପରିବେଶ ଆପଣ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବା ପାଖାପାଖି ହେଇଗଲେଣି। ସୂର୍ଯ୍ୟଙ୍କର ସୁନ୍ଦର ଦେଖିବାକୁ ଚାହୁଁଛି। ବହୁତ ସୁନ୍ଦର ଲାଗୁଛି। ତ ସେ ବାଇ ଚଢ଼େଇ ଏଠି ପାଖାପାଖି ଏକ ନୁହଁ, ଦୁଇ ନୁହଁ, 100 ନୁହଁ, ପାଖାପାଖି ମୁଁ ଭାବୁଛି 200 ଖଣ୍ଡେ ବାଇ ଚଢ଼େଇ ବସିଥିଲେ। ମୁଁ ଫୁସ୍କିରି ପଶି ଆସିଛି, ଆଉ ଜାଣିନି, ବସିଥିଲେ ଭୁସ୍ ଭାସ୍ ଉଡ଼ି ପଳେଇଲେ। ସେ ଯେଉଁ ଭଳିଆ କିଚିରି ମିଚିରି କରିକିରି ଉଡ଼ି କରି ଗଲେ ନା, ମାନେ ଦେଖିକିରି ସେମିତି ଠିଆ ହେଇଗଲା ଭଳି ଲାଗିବ, କିଛି ସମୟ ଦେଖିବା ପାଇଁ ବି ଇଚ୍ଛା ହେବ। ଇଏ ହେଉଛି ସବୁ ଗାଁର ପରିବେଶ, ଗାଁର ପ୍ରାକୃତିକ ଜିନିଷ, ଗାଁର ସୌନ୍ଦର୍ଯ୍ୟ। ଯେତେ ଯାହା କରିଥାନ୍ତୁ, ରାଗ ରୁଷା ମନ ଭିତରେ ଅଭିମାନ ଯାହା ବି ଥାଉ, ଗାଁରେ ଗୋଟେ ଗୋଟେ ଜାଗା ଏମିତି ଅଛି, ଆସିକିରି ବସିଗଲେ ଟିକେ ପେଟ ପୁରିଯାଏ। ସବୁ ରାଗ ଅଭିମାନ ସବୁକିଛି ଭୁଲିଯିବାକୁ ଇଚ୍ଛା ହୁଏ। କାହିଁକି ନା ଏଇଟା ହେଉଛି ଗାଁ। ଜଣେ କବି କିଏ ଲେଖିଥିଲେ, ମୁଁ ତାଙ୍କ କଥା ଆକୁରେଟ୍ କହିପାରିବିନି, ଗୋଟେ ବଢ଼ିଆ ଗୀତଟେ ଲେଖିଥିଲେ, ଛୋଟ ମୋର ଗାଁଟି, ଆପଣ ଶୁଣିଥିବେ, ସୁନ୍ଦର ଗୀତଟି। ସେଇ ଗୀତ ହିସାବରେ ଗାଁର ପରିବେଶ ପ୍ରକୃତ କିଛି ନିଆରା। ତେଣୁକରି ଏ ଭିଡ଼ିଓଟି କହିକିରି କରିବାର କାରଣ କ'ଣ, ଯେଉଁ ବନ୍ଧୁମାନେ ବହୁତ ଦିନ ଦୀର୍ଘ ଦିନ ଧରି ବାହାରେ ରହୁଛନ୍ତି, ପ୍ଲିଜ୍ ଗାଁ ଆଡ଼େ ମଝିରେ ଥରୁଟିଏ ଆସିକିରି ବୁଲି ଯାଆନ୍ତୁ ନା। ଦେଖନ୍ତୁ ଗାଁର ପରିବେଶ, ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର, କେତେ ସୁନ୍ଦର। କେବେ ନା କେବେ ଟିକେ ଗାଁ ଆଡ଼େ ଆସି ବୁଲି ଯାଆନ୍ତୁ, ଗାଁର ସୁମଧୁର ପରିବେଶକୁ ଟିକେ ଉପଭୋଗ କରନ୍ତୁ। ଏଇଟା ଗୋଟେ ସାନ ଭାଇର ଅନୁରୋଧ ରହୁଛି। ନମସ୍କାର।